ହ୍ୟାଲୋ ସାଙ୍ଗମାନେ, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। କେମିତି ଅଛନ୍ତି ମୋ ସାଙ୍ଗମାନେ? ନିହାତି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଟିକେ ଦେହ ଭଲ ନାହିଁ, କିନ୍ତୁ ଅଲରେଡ଼ି ଭଲରେ ଅଛି। ତ ସାଙ୍ଗମାନେ, ଆଜି ଇଭିନିଂରୁ ହିଁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ସମୟ ବର୍ତ୍ତମାନ 7ଟା ବାଜିବ। ତ ଆଜି ହେଉଛି ମଙ୍ଗଳବାର ସାଙ୍ଗମାନେ, କିନ୍ତୁ ବ୍ଲଗ୍ଟି ଆସନ୍ତାକାଲିକି 2 ଦିନ ପରେ ପୋଷ୍ଟ କରିବି ଠିକ୍ ନାହିଁ, କିନ୍ତୁ ଆଜି ବନେଇ ଦେଉଛି। ତ ସାଙ୍ଗମାନେ, ଚାଲନ୍ତୁ, ମୋ ସାଙ୍ଗରେ ଏମିତି ଯୋଡ଼ି ହେଇକି ଥାଆନ୍ତୁ। ଆଜି ହେଉଛି ମା ମଙ୍ଗଳା ମାଙ୍କର ଓଷା ଆରମ୍ଭ, ମାନେ ପ୍ରଥମ ପାଳି। ତ ଚାଲନ୍ତୁ, ମୋ ସାଙ୍ଗରେ ଏମିତି ଯୋଡ଼ି ହେଇକି ଥାଆନ୍ତୁ, ପୁରା ସେୟାର କରିବି ମାଆଙ୍କର ପୂଜା ବିଧି। ତ ଗାଁ ଭିତରେ ତ ଆମର ମଙ୍ଗଳା କୋଠି ମୁଁ ଗତ ବର୍ଷ ସେୟାର କରିଥିଲି, ଆପଣମାନେ ସମସ୍ତେ ଦେଖିଥିବେ ଆଉ ଜାଣିଥିବେ ମୋର ଫ୍ରେଣ୍ଡମାନେ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ରେଡ଼ି ଓଷା କୋଠି ପାଖକୁ ଯିବା ପାଇଁ। ତ ଗାଁ ଭିତରେ ହିଁ କୋଠି। ତ ଚାଲନ୍ତୁ, ମୋ ସାଙ୍ଗରେ ଯୋଡ଼ି ହେଇକି ଥାଆନ୍ତୁ, ମା ମଙ୍ଗଳାଙ୍କ ଦର୍ଶନ କରିବେ, ମାଆଙ୍କର କରୁଣା, ବହୁତ ସାରା କରୁଣା ବି ନେବେ। ଚାଲନ୍ତୁ, ଏମିତି ଯୋଡ଼ି ହେଇକି ଥାଆନ୍ତୁ। ଚାଲନ୍ତୁ, ସେଠି ଗଲେ ପୁଣି ଦେଖାହେବ, ପୁଣି ବ୍ଲଗ୍ଟି ଷ୍ଟାର୍ଟ କରିବି ମାଆଙ୍କ ପାଖରୁ। ତ ବର୍ତ୍ତମାନ ମୁଁ ପୁରା ରେଡ଼ି, ଚାଲନ୍ତୁ ପୁଣି ଦେଖା। ସାଙ୍ଗମାନେ, ଏଇଠି ମୋର ଦେଖନ୍ତୁ ହାତରେ ଭୋଗ, ମାଆଙ୍କ ପାଇଁ ଭୋଗ, ଧୂପ, ଦୀପ ଆଉ ସବୁ ଯାହା ସବୁ ମାଆଙ୍କର ସବୁ ମୁଁ ସଜ ଦେଇଦେଇଛି ଅଲରେଡ଼ି। ତ ଚାଲନ୍ତୁ, ମଙ୍ଗଳା କୋଠିରେ ପୁଣି ଦେଖାହେବା ଆଉ କଥା ହେବା।
ସାଙ୍ଗମାନେ, ମୁଁ ଫାଇନାଲି ଆସିକି ମଙ୍ଗଳା କୋଠିରେ ପହଞ୍ଚି ଯାଇଛି। ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା। ତ ମା ମଙ୍ଗଳା ସମସ୍ତଙ୍କୁ ଭଲରେ ରଖନ୍ତୁ, ଆରୋଗ୍ୟ ରଖନ୍ତୁ, ସୁଖରେ ରଖନ୍ତୁ, ମୋର ଏତିକି ପ୍ରାର୍ଥନା ମାଆଙ୍କ ପାଖରେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ତ ମୁଁ ଇଭିନିଂରୁ ହିଁ ଆରମ୍ଭ କରିଛି। ଛୋଟ ବ୍ଲଗ୍ଟି ଆପଣମାନେ ପୁରା ଫୁଲ୍ ୱାଚ୍ କରିବେ, ଜମାରୁ ସ୍କିପ୍ କରିବେନି। ମାଆଙ୍କ ସଜ କେତେ ସୁନ୍ଦର ହେଇଛନ୍ତି, କେତେ ବଢ଼ିଆ ଲାଗୁଛନ୍ତି ବର୍ଷକ ଥରେ। ତ ଏଠି ଆମର ଦେଇ ଜଣେ ହେବେ, ସେ ଅଲରେଡ଼ି ବହି ଆରମ୍ଭ କଲେଣି, ମୁଁ ବି ତାଙ୍କ ସହିତ ପଢ଼ିବି। ତ ଚାଲନ୍ତୁ, ମାଆଙ୍କ ପୁରାଣ ଟିକେ ଶୁଣିବା, ଆମର ଖୁଲଣା ସୁନ୍ଦରୀ ନୟନ ସୁନ୍ଦରୀଙ୍କ କଥା। ତ ଫାଇନାଲି ଦେଖନ୍ତୁ, ମାନେ ଏ ବର୍ଷ ଟିକେ ବହୁତ କମ୍ ମାନେ ଭକ୍ତ, କାହିଁକିନା ଆମର ଗାଁରେ ସବୁ ଯିଏ ଯାହାର ମରିଛନ୍ତି ସେମାନେ ତ ଓଷା କରିବେନି, ସେଥିପାଇଁ ଟିକେ କମ୍, ନହେଲେ ଘର ପୁରା ଫୁଲ୍ ହେଇଯାଆନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ମାଆଙ୍କ ବହି ଟିକେ ଶୁଣିବା। ତ ଏମିତି ଯୋଡ଼ି ହେଇକି ଥାଆନ୍ତୁ।
ସର୍ବସୈନ୍ୟ ମହିଷାରୁନ୍ ମାରିବରେ କନ୍ଧେ ଘେନି ବୁଲିଲା ସେ ଅତି ଗୋପନରେ। ଅକସ୍ମାତେ ଜ୍ୟୋତି ସ୍ୱରୂପୁଣୀ ହେଲେ ଜାତ, ତବ ହେତୁ ପରାଜିତ ସେ ମହିଷା ଦୈତ୍ୟ। ପ୍ରକୃତି ଅଗନି ଅଙ୍ଗନି ମାତ ସର୍ବସିଦ୍ଧି ଦାତ୍ରୀ, ଆପଦ ପଡ଼ିଲେ ରଖୁ ଦେ।
ବିଘ୍ନରାଜ ବିଘ୍ନ ନାଶି ଦିଅ ବିଦ୍ୟାଦାନ, ମୋର ପଞ୍ଚମନ ରହୁ ଶ୍ରୀପଦ ତଳେଣ। ବନ୍ଦଇ ଶ୍ରୀ ଜଗନ୍ନାଥ ଲକ୍ଷ୍ମୀ ଦେବୀ ପତି, ତ୍ରୈଲୋକରେ ପ୍ରଭୁ ଦେବ ଅନନ୍ତ ମୂରତି। ବନ୍ଦଇ ଧରାଧରଙ୍କ ସୁତାପତି ପାଦେ, ମୋହର ଦୁରିତ ନାଶ କର ପ୍ରମାଦେ। ବନ୍ଦେ ମା ଗୌରୀ ଦେବୀ ସଦା ଶିବ ବାମା, ଆଦ୍ୟ ସନାତନୀ ମାତ ପ୍ରକୃତି ଜନମା। ବନ୍ଦଇ ଶ୍ରୀ ଲକ୍ଷ୍ମୀ ଦେବୀ ବିଷ୍ଣୁଙ୍କ ଘରଣୀ, ଜଗତ ଜନନୀ ମାତ ତ୍ରୈଲୋକ୍ୟ ପାଳିନୀ। ବନ୍ଦଇ ଶ୍ରୀ ସାଧୁ ସନ୍ଥ ଜନଙ୍କ ଚରଣେ, ଭକ୍ତି ସୁଧା ଦେଇ ତାର ଏ ଅଧମ ଜନେ। ବନ୍ଦଇ ମୁଁ ସରସ୍ୱତୀ ପାଦ ଏକ ଚିତେ, କଣ୍ଠରେ ବସିଣ ପଦ କହିଦିଅ ମତେ। ରାଜାଙ୍କ ମଧ୍ୟରେ ଶ୍ରେଷ୍ଠ ବନ୍ଦେ ରଘୁନାଥ, ବୀରବରଙ୍କ ମଧ୍ୟରେ ବନ୍ଦଇ ମୁଁ ପାର୍ଥ। ରସିକଙ୍କ ମଧ୍ୟେ ବୃନ୍ଦେ କୃଷ୍ଣଚନ୍ଦ୍ର ଏକା, ନାରୀଙ୍କର ମଧ୍ୟେ ମୁଁ ଯେ ବନ୍ଦଇ ରାଧିକା। ସତୀଙ୍କର ମଧ୍ୟେ ମୁଁ ଯେ ବନ୍ଦଇ ଜାନକୀ, ଋଷିଙ୍କର ମଧ୍ୟେ ମୁଁ ଯେ।
ବନ୍ଦେ ମହାବଳୀ ସର, ଯକ୍ଷଙ୍କ ମଧ୍ୟରେ ମୁହିଁ ବନ୍ଦଇ କୁବେର। ଶାସ୍ତ୍ରଙ୍କର
ସାଙ୍ଗମାନେ, ବହି ବୋଲା ହେଉଥିଲା ସମୟରେ କିଛି ଅଳ୍ପ କ୍ଲିପ୍ସ ନେଇଥିଲି, ଆଉ ବେଶୀ ନେଇପାରିନି। ତ ଏଇଠି ଆମର ନନା ଆସିଗଲେଣି। ବର୍ତ୍ତମାନ ସମସ୍ତେ ଭୋଗ ପାଇଁ ସବୁ ଫଳ କଟାକଟି, ନଡ଼ିଆ କୋରାକୋରି ଆରମ୍ଭ କରିଦେଲେଣି। ନନା ବର୍ତ୍ତମାନ ଭୋଗ ଲଗେଇବେ, ପାଣି ଛଡ଼େଇବେ, ତାପରେ ମାଆଙ୍କର ଆଳତି କରିବେ। ତ ଚାଲନ୍ତୁ, ଆପଣମାନେ ଏମିତି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ସାଙ୍ଗମାନେ, ଟିକେ ଲେଟ୍ରେ ମୁଁ ତାକୁ ପୋଷ୍ଟ କରୁଛି, କାହିଁକିନା ମୋ ମା ମଙ୍ଗଳା ଓଷା ଦିନ ତ ଭିଡ଼ିଓଟା ରାତିରେ ଯାହା ସୁଟ୍ କରିଥିଲି। ତା ପରଦିନ ସାଙ୍ଗମାନେ ସକାଳୁ ସକାଳୁ ଯାଇଥିଲି କଟକ SCB medical. ସେ ବ୍ଲଗ୍ ବି ଆପଣମାନଙ୍କୁ ଆଗକୁ ଦେବି, ଆପଣମାନେ ନିହାତି ଦେଖିବେ। ତ ମୋର କ'ଣ ହେଇଥିଲା ମୁଁ ସେ ଆଗ ବ୍ଲଗ୍ରେ ହିଁ କହିବି। ତ ଆପଣମାନେ ଏମିତି କଣ୍ଟିନ୍ୟୁ କରନ୍ତୁ। ତ ମାଆଙ୍କ ପୂଜା ବିଧି କେମିତି ଲାଗିଲା ଆପଣମାନେ ନିହାତି ଜଣେଇବେ। ଚାଲନ୍ତୁ, ମାଆଙ୍କର ଆଳତି ଦର୍ଶନ କରିବା ଆଉ ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିବା। ମାଆଙ୍କ ଆଳତି ପରେ ଭିଡ଼ିଓ ଟିକେ ଏଣ୍ଡ କରିବା। ପୁଣି ଗୋଟେ ନ୍ୟୁ ବ୍ଲଗ୍, ମାନେ ଆମର କଟକ SCB ମେଡ଼ିକାଲକୁ ମୁଁ ପୁଣି ଥରେ କାହିଁକି ଯାଇଥିଲି ସେଇଟା ଦେଖିବେ। ତ ଚାଲନ୍ତୁ, ମା ସମସ୍ତଙ୍କୁ ଏମିତି ଘଣ୍ଟ ଘୋଡ଼େଇ ରଖନ୍ତୁ, ସମସ୍ତଙ୍କୁ ତାଙ୍କ ପଣତ ତଳେ ରଖନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ମୋର ଏତିକି ହିଁ ପ୍ରାର୍ଥନା। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା।
ମୁଁ ପାଣି ବୁଲେଇ ଦେବି, ପଛରେ ତ
ସରେଇ ପାଇଲନି।
ସବୁ ବୁଲେଇ ଦେଇଛି ତମ।
ସରେଇ ପାଇଲନି।
ନା, ଆମେ ଡେରି କରି ଗୀତ ବୋଲେ ଆଉ ପଇସା କେମିତି ଡେରି କରି ଗୀତ।